ଗୋଟେ ବନ୍ଧ ବନା ହେଇଥିଲା। ଏଇ ଜାଗାଟା ଦେଖିପାରୁଛ ତ? ଏଇ ଜାଗାରେ ବନ୍ଧ ବନା ହେଇଥିଲା କ୍ରସ୍ କରିବା ପାଇଁ। ଏବେ ସେ ବନ୍ଧ ପୁରା ବୁଡ଼ିକି ପାଣି ଚାଲିଛି, ନାହିଁ ଆଉ। ନନ୍ଦୁର ଟିକେ ମାଲ ଆସିବାର ଅଛି।
हम लोग आए हैं ग्रवंदरन।
କେନ କେନ?
ग्रव।
ये आस्ती कर रहा हूँ, कैमरा मैन कुछ कर नहीं रहा। ଭାଇ, ସକାଳୁ ସକାଳୁ ଉଠି କାମ ଦାମ ସାରିଦେଲା ପରେ ଯେଉଁ ନିଦ ଆସୁଛି 11ଟା 11:30 ବେଳକୁ, ବାପରେ ବାପ, ଆଖି ଖାଲି ଏମିତି ଏମିତି ବନ୍ଦ ହେଇଯାଉଛି। ତ ଦେଖିବା ପୁଣି ଆଉ କ'ଣ କାମ ଅଛି, ସବୁ କମ୍ପ୍ଲିଟ୍ କରିବା। Let's go. Hello, ହାଏ, ନମସ୍କାର, ସ୍ୱାଗତ ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ବର୍ତ୍ତମାନ ଆମେ ସବୁଦିନ ଭଳିଆ ଆସିକି ପହଞ୍ଚି ଯାଇଛୁ ନଦୀ କୂଳରେ। ଆଜି ଅଲଗା ନଦୀ କୂଳରେ ଗୋଟେ ଅଛୁ, ଯେଉଁଟାକି ଅଛି ଆମର ଏଇ କୋଇଲି ନଦୀ, ଯେଉଁଟା ଆମେ କହୁ। ଆଉ ବହୁତ ବଢ଼ିଆ ନଦୀ ଏଇଟା ବି। ଏଇଟା ବି ସେଇ ନଦୀ, ସେଇ ନଦୀର ଏଇଟା ଅଲଗା ତୁଠଟା, ଯେଉଁଠି ଆସିକି ବସିପାରନ୍ତି ଲୋକ। ଆଉ ଜାଗାଟା ପୁରା ବହୁତ ମସ୍ତ। ଆଜି ୱେଦର ବି ଏତେ ପୁରା ବଢ଼ିଆ, ମାନେ ମେଘୁଆ ମେଘୁଆ ପାଗ କରିଛି, ତ ପୁରା ମସ୍ତ ଦେଖାଯାଉଛି। ମୋ ପଛପଟେ ନଜାରା ଟିକେ ଦେଖିଦି, ଦେଖ, ପୁରା ମସ୍ତ ନଦୀ। ଏଇଠି ଆମେ ଆଗରୁ ଥରେ ଆସିଥିଲୁ, ମନେ ଥିବ, ଗୋଟେ ପୁରୁଣା ବ୍ଲଗ୍ରେ ଆମେ ଏଇ ଜାଗାକୁ ଆସିଥିଲୁ ଜିନିଷ ପକାଇବା ପାଇଁ, ନନ୍ଦୁର ଯେଉଁ ଅଫିସରେ ପୂଜା ହେଇଥିଲା ସେତେବେଳେ। ଆଉ ସେଇଠି ଦେଖ, ଜଣେ ମାଛ ଧରୁଛି ଏଇଠି, ପୁରା ମସ୍ତ। ଆଉ ଏଇଠି ଆମର ବାବା ରୋହିତ ଆସୁଛି, ଆଉ ସେପଟେ ନନ୍ଦୁ ବି ଯାଇଛି, ଆସିବ। ଦେଖ, ନଦୀରେ ଏବେ ପୁରା ବର୍ଷା ଦିନ ପାଇଁ ଏତେ ପାଣି, ଏଇଟା ପାଣିଟା ବହୁତ ତଳକୁ ଥାଏ, ଏବେ ପୁରା ଫୁଲ୍ ହେଇଯାଇଛି। ଆଉ ଏଇ ଜାଗାରେ ଗୋଟେ ବନ୍ଧ ବନା ହେଇଥିଲା। ଏଇ ଜାଗାଟା ଦେଖିପାରୁଛ ତ? ଏଇ ଜାଗାରେ ବନ୍ଧ ବନା ହେଇଥିଲା କ୍ରସ୍ କରିବା ପାଇଁ। ଏବେ ସେ ବନ୍ଧ ପୁରା ବୁଡ଼ିକି ପାଣି ଚାଲିଛି, ନାହିଁ ଆଉ। ବର୍ତ୍ତମାନ ବୁଲୁ ବୁଲୁ ବର୍ଷା ହେଇଗଲା ଷ୍ଟାର୍ଟ। ଆଉ ଆମର ଟିକେ ଇଚ୍ଛା, ବହୁତ ଦିନ ହେଲା ବର୍ଷାରେ ଭିଜି ନଥିଲେ, ତ ଟିକେ ବର୍ଷାରେ ଭିଜିବା। ତ ଦେଖ, ତିନି ଟୋକା ବାହାରିଗଲେ ବର୍ଷାରେ ଭିଜିବା ପାଇଁ। ଦେଖିବା। ନନ୍ଦୁର ଟିକେ ମାଲ ଆସିବାର ଅଛି।
ଚାଲ ଚାଲ, ମୋ ମାଲ ଦେଖିବ, ଚାଲ ଚାଲ, ମୋ ମାଲ ଦେଖିବ।
ନନ୍ଦୁର ଟିକେ ମାଲ ଆସିବାର ଅଛି, ତ ସେ ଅଛି ବସୁ। ତ ଚାଲ, ଭିଜି ଭିଜି ଯିବା, ପୁରା ମସ୍ତ ମଜାମସ୍ତି କରିବା, ଟିକେ ନଜର ଦେଖ ଏପଟେ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ରାଉରକେଲା ବସ୍ ଷ୍ଟାଣ୍ଡ। ଏଇ ବସ୍ ଷ୍ଟାଣ୍ଡଟା ପ୍ରାୟ ଲୋକ ଦେଖିନଥିବେ। ଦେଖ, ଦେଖିଛୁ? ଦେଖିଛୁ? ଦେଖିଛି କହୁଛି। ଏଇଟା ବହୁତ ବଡ଼ bus stand, Rourkela main bus stand ଏଇଟା ହେଲା।
बस का नाम एक बार देख ले, पीछे का, पीछे वाला बस का।
ଏ ଦେଖ, ନନ୍ଦୁର ମାଲ ଓହ୍ଲଉଛି।
पीछे वाला बस का नाम देख ले।
ଚାଲ, ପୁରା ବର୍ଷାରେ ଭିଜିଗଲୁ ମସ୍ତ। ଗଲାବେଳକୁ ହବ ଯଦି ଟିକେ ଭିଜିଯିବୁ। ତ ବର୍ତ୍ତମାନ ଆମେ ଏଠିକି ଆସିଗଲୁ କୋଉ ଜାଗାକୁ?
ଗୁରୁ ବନ୍ଦର।
ଗୁରୁ ବନ୍ଦର।
ଗୁରୁ ବନ୍ଦରନ।
ଚାଲ, ଏଇଠି ଏଇଠି ଏଇଠି।
चीज नहीं डलना?
क्या बोल रहा है?
चीज, एक्स्ट्रा चीज चाहिए ना?
ଏଇଠି ବସିବା। ରୋହିତ, କୁଆଡ଼େ ଆସିଛୁ ଆମେ?
हम लोग आए हैं ग्रवंदरन।
କେନ କେନ?
ग्रवंदरन क्या है?
ତ ଆମେ କୋଉଠି ଗୋଟେ ଆସିଛୁ, ତ ନାଁଟା?
ग्रवंदरन।
क्या है?
ग्रवंदरन।
ହଁ, ଗ୍ରା ବନ୍ଦରନ।
ଚଲ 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 ଚଲ, ତୁ କହି।
ତ ବର୍ତ୍ତମାନ ଆମେ ଆସିଛୁ ଗ୍ରା ବନ୍ଦରନ। ଆଉ ପଛ ଡେକୋରେସନ୍ ମୁଁ ତ ଟିକେ ଦେଖେଇଦେବି, ବହୁତ ବଢ଼ିଆ ହେଇଛି। ଆମେ ଆସିଛୁ ବସ୍, ରାତିରେ ଟିକେ ଇଚ୍ଛା ହେଲା ବର୍ଗର ଖାଇବା ପାଇଁ, ତ ବର୍ଗର ଖାଇବା ପାଇଁ ଆସିଛୁ। ଏତେ ପଛରୁ କରନି, ସାଉଣ୍ଡ ଶୁଭାଯିବନି।
ସିଆଡ଼େ ଦେଖ।
ଆଉ ପଛରେ ଏମିତି ସବୁ ଦେଖ, ପଛରେ ସବୁ ଡାଇଲଗ୍ ଲାଗିଛି।
वो भी देख।
ଅଛି।
वो भी देख।
ଆଉ ଏବେ ଟିକେ ଖାଇବା ଆମେ ଏଠି ବର୍ଗର, ଚିକେନ୍ ବର୍ଗର ଟିକେ ଖାଇବା। ଆଉ ତାପରେ ପଳେଇବା ଆମେ ରୋହିତ ଘରକୁ। ରୋହିତ ଘର ଯେହେତୁ ଖାଲି ଅଛି, ଆଜି ପବଜି ଖେଳ ହବ ବୋଧେ ବହୁତ ଜୋରଦାର। ତାପରେ କ'ଣ କରିବା କ'ଣ ନାହିଁ, ରାତି ହେଲେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଦେଖ, ପୁରା ମସ୍ତ ନଜାରା ଅଛି। ଇଏର ଡିଜାଇନଟା ବହୁତ ବଢ଼ିଆ ଅଛି। ବର୍ତ୍ତମାନ ରାତି ଅଧରେ ସବୁ ତ ଶୋଇସାରିଲେ।
ସବୁ ଉଠିଗଲେ।
ସବୁ ଉଠିଗଲେ। କିଟକାଟ ଦେଖିଲା ମାନେ ଉଠିଗଲେ, କିନ୍ତୁ ମିଳିବନି, ଖାଇସାରିଲେଣି ସବୁ। ରାତି ବାଜିଛି ବର୍ତ୍ତମାନ 11:30। ଆଉ ଆମର ଭକ୍ତଗଣ ମାନେ ଏଠି ବୁଲୁଛନ୍ତି।
ସବୁ ଖାଲି ବସିକି ପୁଁ ପା ପୁଁ।
ପୁଁ ପା ପୁଁ ପା। ଚାଲ, କିଟକାଟ ଖାଇବା ଆଉ ପବଜି ଖାଇବା। ଓ ଓ ବାବୁ। मस्त पुरी वाला केक खाना बता दे।
बस, थोड़ा चिल था रूम एसी चला के और यहाँ चिल नहीं है, दोस्त का पैसा बचा।
ସୋ ପୁରୀ ଯାଇଥିଲୁ ଆମେ ମାନେ। ପୁରୀ ବାଲା ଆମ ବ୍ଲଗ୍ ବନେଇଥିଲେ କି ନାହିଁ? ତ ଆମେ ଯେତେବେଳେ ପୁରୀ ଯାଇଥିଲୁ, ଗୋଟେ ହୋଟେଲ ଯାଇଥିଲୁ ଏସି ବାଲା। ତ ଏସି ପାଇଁ ପଇସା ଦେଇଥିଲୁ, ତ ଆମେ ତାକୁ ଛାଡ଼ିଲୁନୁ। ପୁରା 16 ଡିଗ୍ରୀରେ ଏସିରୁ ଏସିରୁ ବରଫ
ଏସିର ପୁରା ଧୂଆଁ ବାହାର କରୁଛି।
ପୁରା ଧଳା ଧଳା, ପୁରା ଧୂଆଁ ବାହାରୁଥିଲା ଏସିରୁ ଏତେ ଏବେ ରୋହିତ ଏସି ଏଠି ଲାଗିଛି।
ଏବେ ଏଠି ଧୂଆଁ ବାହାରିବ। ରୋହିତ ପ୍ରୋ
ତା ଦେହରୁ ଆଜି ଧୂଆଁ ବାହାରିବ।
हैं?
क्या बोल रहा है ओ?
फालतू इंसान एक नंबर।
धुआं निकालेंगे क्या इसमें से?
नीचे से अभी धुआं निकल रहा है उसका। रोहित का नीचे से निकल रहा है, अभी एसी का निकलेगा।
पादा देख तो, कैसे पादा देख तो।
ये बात कर रहा हूँ।
तुम लोग तो अच्छा खाना खिलाया, मैं क्या करूं?
इसीलिए बेटा, इसको बहुत पानी पीता नहीं है बिल्कुल भी। ऐसे पूरा रात भर पाते रहे।
ସାର୍, କି ପିଲା ଏଟା, କୋଉ ଘରେ ଜନ୍ମ ହେଇଛୁ ତୁ?
तू जा तो उधर सोना, जा तो उधर सोना, जा प्लीज, जा नीचे जा, जा।
ଯା ଯା ଯା। ବ୍ଲଗ ପାଇଁ ତ ମୁଁ ତୁ ଏଇଟା ତଳେ ପକେଇ।
ବ୍ଲଗ ପାଇଁ ତୁ କିଛି ବି କରିବୁ ନା? ଏବେ ଦେଖିବୁ ତାପରେ ମୁଁ କଣ କରିବି ବ୍ଲଗ ପରେ।
जा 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 जा, नीचे जा, जा जा, तू पाते रहना उधर सोता रह।
ଶୋଇବାକୁ ଦେ, ଶୋଇଦେବନି ଆଜି ତମେ।
ନନ୍ଦୁ, ପବଜି ଖେଳିବୁ ନନ୍ଦୁ? ଓ ମତେ କାହିଁ ଡାକି ଜାଣିଛୁ? ଖେଳିବାକୁ ପଡ଼ିବ।
ତତେ ଡାକିକି ଆଇଛି। ରଥ ରଥ ରଥକୁ ଆଟାକ୍ ଦେଇ କରେ।
କ୍ୟାମେରାମ୍ୟାନ୍ କିଛି କରିନି।
ଫୋପାଡ଼ିବି ଏମିତି ହେଲା, ବୁଲି ବୁଲି ନାକରେ।
ହଉ ହଉ, ଚାଲ, ବହୁତ ରାତି ହେଇଗଲାଣି। ବର୍ତ୍ତମାନ ଆମେ ଦେଖିବା କ'ଣ କରିବା। ଏବେ ତ ବିగ్ ବସ୍ ବିగ్ ବସ୍ ଦେଖା ଚାଲିଛି, ତାପରେ ଟିକେ ପବଜି ଖେଳା ହବ, ତମକୁ ଦେଖେଇବୁ ଆଉ।
ୱାର।
ଚାଲ। ତ ବର୍ତ୍ତମାନ ଆସିକି ପହଞ୍ଚିଗଲି ଘରେ। ଆଉ ଦେଖ, ଘରେ ପହଞ୍ଚୁ ପହଞ୍ଚୁ କ'ଣ ମିଳୁଛି? ନଡ଼ିଆ ଭଜା ଆଉ ଛେନା। ଦେଖ, ଚାଲ ଖାଇ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଖାଇବା ପାଇଁ।
ଟାଇମ୍ ଜୋନ୍ ଯିବା।
କି କ'ଣ ଖାଇବା ପାଇଁ ଆଜି ନନ୍ଦୁ?
ଡାଲି ବରା।
ହଁ, ଡାଲି ବରା। ନନ୍ଦୁର ଗୋଟେ ଫେଭରେଟ୍ ଜାଗା ଅଛି ଏଠି, ଡାଲି ବରା ଖାଇବାକୁ ଆଇଛି। କ'ଣ କହୁଛୁ?
ଡାଲି ବରା, ଡାଲି ବରା ନୁହେଁ, ଡାଲି ବରା।
ଓକେ, ଚାଲ, ଆସିଲେ ମୁଁ ଦେଖାଉଛି। ତ ବର୍ତ୍ତମାନ ଆମର ଏଠି ଆସିଯାଇଛି ଡାଲି ବରା। ଏଇଟା କେଉଁ ଜାଗା ନନ୍ଦୁ? ଲେବର ଟୁର୍ଣ୍ଣାମେଣ୍ଟ ପାଖରେ। ଦେଖ, ଏତେ ଭିତରେ ଥାଇକି ଦୋକାନଟା ବି କେତେ ବଢ଼ିଆ, ପୁରା ସ୍ୱାଦିଷ୍ଟ ବରା ମିଳୁଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁ ଟିକେ ପ୍ଲୁଟୋନ୍ ମଲ୍, ଆଉ କିଣିବା ପାଇଁ ଏମିତି କିଛି ଛୋଟ ମୋଟ କପଡ଼ା। ଆଉ ନନ୍ଦୁ ଦେଖ, ବର୍ତ୍ତମାନ ନନ୍ଦୁ ବାବୁ ଦୁବିଧାରେ, କିଣିବେ ନ କିଣିବେ, କିଣିବେ ନ କିଣିବେ। ଆମେ କିଣିଲୁ କିଛି ଏତିକି ଜିନିଷ। ଦେଖ ନନ୍ଦୁ, ଦେଖା କ'ଣ କ'ଣ କିଣିଲୁ। କିଣିନୁ କେମିତି?
ଧୂଳି ହେଇଗଲା।
ଗୋଟେ ଦୁଇଟା ସର୍ଟସ୍ ଆଉ ଗୋଟେ ଏଇଟା। ଚାଲ।
ଦେଖିଦେ ଦେଖିଦେ ଆଗକୁ ଟିକେ।
ନନ୍ଦୁ, ଆଉ ବର୍ଷେ ପରେ ତୁ ଆସିବୁ ତ ଏସବୁ ନେବା ପାଇଁ?
ମୋର ତୋର ହବ, ତୁ ନବୁ।
ତୁ ଆମଠୁ ବଡ଼ ନା ଗୋଟେ ବର୍ଷ ଆଗ, ତୁ ବାହା ହବୁ ନା।
ନା, ତୁ
ମୋର ତ 5-10 ବର୍ଷ ଅଛି ଆଉ।
ଅଧଘଣ୍ଟାକୁ 200 ଟଙ୍କା ଦେବୁ।
ତ ବର୍ତ୍ତମାନ ଆମେ ଆସିଗଲୁ, ପହଞ୍ଚିଗଲୁ ଏଠି ଆସିକି ଟାଇମ୍ ଜୋନ୍। ନନ୍ଦୁ।
ଏଇଟା ଗୋଟେ ହେଇଯାଉ।
ଆଁ, ଏଟା କ'ଣଟା? କ'ଣଟା ଏଟା?
ହାମରରେ ବାଡ଼ାନ୍ତିନି, ଏଇଟା ବେ।
ଓ, ଏଟା।
ହଁ।
ମୁଁ କାହିଁ ମୋ ପାୱାର ଦେଖେଇବି? କ'ଣ କରିବା, କ'ଣ କରିବା?
ଭଲ ଲାଗିବ ସେଇଟା।
ଉପରେ ବଲିଂ ଅଛି। ବାह, କ'ଣ ଆମେ ଦିଶୁଛୁ! ବର୍ତ୍ତମାନ ବୁଲି ବୁଲି କିଣାକିଣି କାମ ସବୁ ସରିଲା। ଆଜି ଦେଖ, ଏଇ ଟି ସାର୍ଟଟା ପିନ୍ଧିଛି, ବହୁତ ନୂଆ ଟି ସାର୍ଟଟା, ଏବେ ଫାର୍ଷ୍ଟ ଟାଇମ୍ ପିନ୍ଧୁଛି। କେମିତି ଦେଖାଯାଉଛି ଟିକେ କହିବ। ଆଉ ହଁ, ଏମିତି କିଛି ଅଛି ଏଠି ବଢ଼ିଆ ବସିବା ପାଇଁ। ପ୍ଲୁଟନ୍ ମଲ୍ରେ ବଢ଼ିଆ ବସିବା ପାଇଁ ଜାଗା ସବୁ ଅଛି। ଆମେ ଆସିକି ଗୋଟେ ଜାଗା ଦେଖିକି ବସିଗଲୁ। ବଢ଼ିଆ ଗଛ ଅଛି ପଛପଟେ। ତ ଅରିଜିନାଲ୍ ଗଛ କି? ଅରିଜିନାଲ୍ ନା ଡୁପ୍ଲିକେଟ୍?
ମାଟି ଦିଆହେଇଛି। ହଁ ବେ, ହଁ।
ମାଟି ଦିଆଯାଇଛି, ଅରିଜିନାଲ୍ ଗଛ ତ। ହଁ, ଏମିତି କିଛି ବଢ଼ିଆ ଜାଗା ଅଛି। ଆଉ ପଛପଟେ ଦୃଶ୍ୟ ଦେଖ, ଆଉ ଉପର ନଜାରାଟା ଦେଖ। ଏ ଦେଖ, ଫଟୋ ଉଠେଇବା ପାଇଁ ପୁରା ବଢ଼ିଆ ଜାଗା। ଆମେ କିଛିଟା ଫଟୋ ଉଠେଇ ଦେଇଛୁ ଥମ୍ବନେଲରେ, ଯେଉଁଟାକି ତମେମାନେ ଦେଖିପାରୁଥିବ କେଉଁ ଫଟୋଟା ଆମେ ଉଠେଇଛୁ। ମୋ ପଛପଟେ ଦେଖାଯାଉଛି ପୁରା ମସ୍ତ ପ୍ଲୁଟନ୍ ମଲ୍। ଆଉ ଆମେ ଏଠି ବସିକି ଏନ୍ଜୟ କରୁଛୁ। ଆଉ ଯିବା ଏବେ କ'ଣ ଟିକେ ଖାଇବା ପିଇବା କରିବା, ଆଉ ତାପରେ ଘରକୁ ପଳେଇବା ଆମେ। କ'ଣ ଅଛି? ସପର ଷ୍ଟପ୍। ନନ୍ଦୁ, ସେଠି କିଛି ଗୋଟେ କିଣୁନ।
ନାଇଁ, ଯାଉ ଆଉ 2 ବର୍ଷ ସେଠି ସେଇ ଷ୍ଟୋରଟା ହିଁ କିଣିବି।
ଇରେ ବା, ବହୁତ ମେହେଙ୍ଗା ଜାଗା। ନାଇଁ, ଆମକୁ ଏତେ ମେହେଙ୍ଗା ଆମର ଗଲାନି ଦେହରେ, ସେଥିପାଇଁ ଆମେ ଜୁଡ଼ିଓରୁ ଟିକେ ଶସ୍ତା ସୁନ୍ଦର ଟିକେ ଆଉ ଜିନିଷ ଦୁଇ ଚାରିଟା କିଣିଦେଲୁ।
ମାଗଣା ଜିନିଷ।
ନା, ମାଗଣା ନାହିଁ। ଶଳା ମାଗଣା ଜିନିଷ, ପଇସା ବି ଦେଇନି, ଓଲଟା 100 ଟଙ୍କା ନେଇଗଲା ମୋଠୁ।
କହୁଛି ସେଇଟା ମାଗଣା ଜିନିଷ ନା, ପ୍ୟାଣ୍ଟ ସାଙ୍ଗରେ 100 ଟଙ୍କା ଦକ୍ଷିଣା।
ତ ବସୁଲ କରିବି, ଟ୍ୟାକ୍ସ ଲଗେଇକି ବସୁଲ କରିବି। ଦେଖ, ପ୍ୟାଣ୍ଟ ଗୋଟେ କିଣିଛି, କେତେ ଟଙ୍କା? 200 ଟଙ୍କା ପ୍ଲସ୍ 100 ଟଙ୍କା ନେଇଛି, ହେଲା କେତେ? 300 ଟଙ୍କା ହେଉଛି ନା? ମୁଁ 350 ଟଙ୍କା ବସୁଲ କରିବି ୱିଥ୍ ଟ୍ୟାକ୍ସେସ୍। ନନ୍ଦ, ବୁଝିପାରିଲୁ? ୱିଥ୍ ଟ୍ୟାକ୍ସେସ୍ 350।
ମୁଁ କିଛି ଚିନ୍ତା କରୁଛି।
ଦବୁ ଦବୁ ରେ ବାବା।
ଜିନିଷଟା କରିବା କି?
କ'ଣ ଜିନିଷ?
ସାଇଡ଼ରେ।
ହେଁ?
ସାଇଡ଼ରେ।
କ'ଣ?
କିସ୍?
ଏ ନା। ତ ଏମିତି କିଛି ଥିଲା ଆଜିର ଦିନ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ କମେଣ୍ଟରେ ଜଣିବା କେମିତି ଲାଗୁଛି, କ'ଣ ଲାଗୁଛି, କ'ଣ ନାହିଁ। କାହିଁକିନା ଆପଣ ଲାଇକ୍ ତ କରୁଛନ୍ତି, କିନ୍ତୁ କମେଣ୍ଟ କରୁନାହଁ ବିଲକୁଲ ବି। ମୁଁ ଦେଖିଲି ଜିରୋ କମେଣ୍ଟ, ଜିରୋ କମେଣ୍ଟ ଆସୁଛି, ବହୁତ ଖରାପ ଲାଗୁଛି ଦେଖିଲା ବେଳକୁ। କମେଣ୍ଟ କର, ତା ଦ୍ୱାରା କ'ଣ ହେବ କି ଭିଡ଼ିଓରେ ଟିକେ ରେଟେସନ୍, ୱାଚ୍ ରେଟେସନ୍ ବଢ଼ିବ। ୟୁଟ୍ୟୁବକୁ ଲାଗିବ କି ଭିଡ଼ିଓ ଲୋକଙ୍କୁ ପସନ୍ଦ ଆସୁଛି, ତାହେଲେ ସିଏ ଭିଡ଼ିଓକୁ ପୁଶ୍ କରିବ। ତ ସେଥିପାଇଁ ଯଦି ଲାଇକ୍ କରୁଛ, ତାହେଲେ କିଛି ନା କିଛି ଗୋଟେ କମେଣ୍ଟ ବି କର। ଭ୍ୟୁଜ୍ଟାକୁ ବ୍ୟର୍ଥ ଯିବାକୁ ଦିଅନି, ଏଇଟା ମୋତେ ଟିକେ ହେଲ୍ପ ହେଇଯିବ। ହଁ, ଏମିତି କିଛି ଥିଲା ଆଜିର ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବା ନୂଆ ଗୋଟେ ବ୍ଲଗ୍ରେ ଆସନ୍ତାକାଲି କିମ୍ବା ପହରଦିନ ଠିକ୍ ରାତି 8ଟାରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।